ବିଦ୍ୟୁତ ଟ୍ରାନ୍ସଫର୍ମର ମରାମତି ପାଇଁ ମନୋହରପୁର ଗ୍ରାମର ମହିଳାଙ୍କ ଦାବିପତ୍ର। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଝୁମ୍ପୁରା ବ୍ଲକ ଉଖୁଣ୍ଡା ବିଦ୍ୟୁତ ସେକ୍ସନ ଅନ୍ତର୍ଗତ ମନୋହରପୁର ଗ୍ରାମରେ 2 ମାସ ହେବ ଲାଇଟନିଂରେ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। 17 ଜଣ ଉପଭୋକ୍ତା ଥିବା ଏହି ସାହିର ଛାତ୍ରଛାତ୍ରୀ ପାଠ ପଢ଼ିବା ଠାରୁ ଆରମ୍ଭ କରି ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜୁନ୍ 14 ତାରିଖରେ ଟ୍ରାନ୍ସଫର୍ମର ପୋଡ଼ିଯାଇଥିବା ବେଳେ ବିଭାଗୀୟ ଜେଇଙ୍କୁ ଜଣାଇଥିଲୁ। ଏପରିକି ଜୁନ୍ 24 ତାରିଖରେ କେନ୍ଦୁଝର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରିଂଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇଥିଲୁ। ମାତ୍ର କୌଣସି ପ୍ରତିକାର ବ୍ୟବସ୍ଥା ହୋଇନଥିବାରୁ ଗ୍ରାମର ମହିଳାମାନେ ଚମ୍ପୁଆ ଇଲେକ୍ଟ୍ରିକ୍ ଏସ୍ଡିଓଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉଖୁଣ୍ଡା ନେସ୍କୋ ଜେଇ ମାଧ୍ୟମରେ ପ୍ରଦାନ କରିଛନ୍ତି। ଏପରିକି ବିକ୍ଷୋଭ ମଧ୍ୟ କରିଥିବା ଦେଖାଯାଇଥିଲା। Bureau report, KD news Odia.
ଆମେ ମନୋହରପୁରରୁ ଆସିଛୁ। ଇଲେକ୍ଟ୍ରି ନାହିଁ ବୋଲି 2 ମାସ ହେଲାଣି ଆମେ ବହୁତ ହଇରାଣ ହେଉଛୁ। ସେଥିପାଇଁ କମ୍ପ୍ଲେନ୍ ଦେବା ପାଇଁ ଆସିଛୁ ଯେ ଆମର ଶୀଘ୍ର କରେଣ୍ଟ ଆସୁ, ନହେଲେ ଆମେ ଛୁଆମାନଙ୍କର ପାଠ ପଢ଼ା ବି ବହୁତ ହଇରାଣ ହେଉଛନ୍ତି ଛୁଆମାନେ। ଆଉ କ'ଣ ଯେ, ହଁ, ସମସ୍ତଙ୍କୁ ଜଣେଇ ସାରିଲୁଣି। ଜେଇଙ୍କୁ ଜଣେଇଛୁ, ଏମଏଲଏଙ୍କୁ ଜଣେଇଛୁ, ନିହାର ସାର୍ଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇ ସାରିଲୁଣି, କେହି ଶୁଣୁନାହାନ୍ତି।
ତାପରେ ବି କିଛି କର୍ଣ୍ଣପାତ କରୁନାହାନ୍ତି?
ନା, କିଛି ଶୁଣୁନାହାନ୍ତି। ନା, ଶୁଣିଲେ ନାହିଁ। ମୁଁ ବାଧ୍ୟ ହୋଇକରି ଆମେ ଆଜି ସବୁ ମା ମାନେ ବାହାରିଲୁ ଆଉ ଆସିଛୁ କାମ ଛାଡ଼ିକରି।
ମନୋହରପୁର ଗ୍ରାମରୁ ଆସିଛୁ ମା ମାନେ ସମସ୍ତେ।
କ'ଣ ପାଇଁ?
ଇଲେକ୍ଟ୍ରି ପାଇଁ।
କେତେ ହେଲାଣି ଆପଣ?
2 ମାସ 2.5 ମାସ ହେଇଗଲାଣି, ଭାରି ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ତେଣୁ ବାଧ୍ୟ ହେଇକି ଆମେ ସମସ୍ତେ ମା ମାନେ ଆଜି ଏକଜୁଟ ହେଇକି ସମସ୍ତଙ୍କର କାମ ଛାଡ଼ିକି ଆମେ ସମସ୍ତେ ଆଜି ଏଇ ଉଖୁଣ୍ଡାକୁ ଆସିଛୁ। ଆଗରୁ ଜେଇକୁ ବି ପାଖକୁ ଯାଇଥିଲୁ, ପୁଣି ନିହାର ସାର୍ଙ୍କୁ ବି ଜଣେଇଥିଲୁ, ସମସ୍ତଙ୍କୁ ଜଣେଇଲୁ, କେହି ବି କର୍ଣ୍ଣପାତ କରୁନାହାନ୍ତି। ଆଉ ସମସ୍ତେ କହୁଛନ୍ତି ଆଜି ଦେବୁ, କାଲି ଦେବୁ, ଏଇ ଶୁକ୍ରବାର ହେବ, ଶନିବାର ହେବ, କିନ୍ତୁ 2 ମାସ ହେଲାଣି କହୁଛନ୍ତି ଷ୍ଟକ୍ ନାହିଁ, ଇଏ ନାହିଁ। କିନ୍ତୁ ବହୁତ ପରୀକ୍ଷା ବି ପିଲାମାନଙ୍କର ହେଉଛି, ପରୀକ୍ଷା ଦେଇପାରୁନାହାନ୍ତି।